ପରବର୍ତ୍ତୀ ଖବରକୁ ଆସିବା। ମାଟ୍ରିକ ପରେ ଯୁକ୍ତ 2 ପରୀକ୍ଷା ଚିନ୍ତା। ପ୍ରଶ୍ନପତ୍ର ଭାଇରାଲ ଠାରୁ ଆରମ୍ଭ କରି କପି ରୋକିବା ଓ ପରୀକ୍ଷା କେନ୍ଦ୍ର ବାହାରେ 144 ଧାରା ଭଳି ଘଟଣାକୁ ଆଖିରେ ରଖି ପ୍ରସ୍ତୁତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପରୀକ୍ଷା ପୂର୍ବରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ନେଇ ମୁଖ୍ୟ ଶାସନ ସଚିବଙ୍କ ଭିଡିଓ କନଫରେନ୍ସିଂ। ଜିଲ୍ଲାପାଳ, ଏସ୍ପି, ନୋଡାଲ କଲେଜ ଅଧ୍ୟକ୍ଷ, ଡିଷ୍ଟ୍ରିକ୍ଟ ଲେବୁଲ କନସଲଟାଣ୍ଟ ପରସ୍ପର ଭିତରେ କୋଅର୍ଡିନେସନ ରଖି କାମ କରିବାକୁ ନିର୍ଦ୍ଦେଶ ରହିଛି।
ଯୁକ୍ତ 2 ପରୀକ୍ଷାକୁ ଆଉ ମାତ୍ର 7 ଦିନ। ଏହା ପୂର୍ବରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ରାଜ୍ୟରେ ଥିବା 202ଟି ହବ୍କୁ ପ୍ରଶ୍ନପତ୍ର ପଠାଯାଉଥିବା ବେଳେ 28 ତାରିଖ ସୁଦ୍ଧା ପହଞ୍ଚିବ ସମସ୍ତ ପ୍ରଶ୍ନପତ୍ର। ପରୀକ୍ଷା ଦିନ ସକାଳେ ହବ୍ରୁ ପରୀକ୍ଷା କେନ୍ଦ୍ରକୁ ଯିବ ପ୍ରଶ୍ନପତ୍ର। ବହୁସ୍ତରୀୟ ସ୍କ୍ୱାଡ୍ ସାଙ୍ଗକୁ ହବ୍ରୁ ଯିବେ ଅବଜର୍ଭର। ପରୀକ୍ଷା କେନ୍ଦ୍ରର ସମସ୍ତ ରିପୋର୍ଟ ଦେବେ କାଉନସିଲକୁ। ପ୍ରତିବର୍ଷ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କାଉନସିଲ ତରଫରୁ ହେଉଥିବା ବେଳେ ଚଳିତ ବର୍ଷ central squad, zonal squad, internal squad, district level consultant ସହ ଅବଜର୍ଭର ମଧ୍ୟ ରହିବେ। ସେହିଭଳି ସୁପରିଣ୍ଟେଣ୍ଡେଣ୍ଟଙ୍କ ବ୍ୟତୀତ କେହି ପରୀକ୍ଷା ହଲ୍କୁ ନେଇପାରିବେ ନାହିଁ ମୋବାଇଲ ଫୋନ୍। ଛାତ୍ରଛାତ୍ରୀଙ୍କୁ ମନା ହୋଇଛି ହାତଘଣ୍ଟା। ପରୀକ୍ଷା କେନ୍ଦ୍ର ବାହାରେ କୌଣସି ଅଘଟଣ ଦେଖି ଆକ୍ସନ ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। କପି ରୋକିବା, ପ୍ରଶ୍ନପତ୍ର ଭାଇରାଲ ଓ ବିଭ୍ରାଟକୁ ରୋକିବା ପାଇଁ ପରିଷଦ ବ୍ୟାପକ ବ୍ୟବସ୍ଥା କରିଥିବା କହିଛି।
ବହୁସ୍ତରୀୟ ସ୍କ୍ୱାଡ୍ କରାଯାଇଛି। ଗୋଟେ ହେଉଛି ଯେ ସେଣ୍ଟ୍ରାଲ ସ୍କ୍ୱାଡ୍, ଜୋନାଲ ସ୍କ୍ୱାଡ୍, ବିଭିନ୍ନ ଜୋନ୍ରୁ ଯେଉଁଗୁଡ଼ାକ ଯିବେ ଜୋନାଲ ସ୍କ୍ୱାଡ୍, ତା ସହିତ ଡିଷ୍ଟ୍ରିକ୍ଟ ଲେଭେଲ୍ କନସଲଟାଣ୍ଟ, 30ଟି ଜିଲ୍ଲା ପାଇଁ 30ଟି ଡିଷ୍ଟ୍ରିକ୍ଟ ଲେଭେଲ୍ କନସଲଟାଣ୍ଟ ମଧ୍ୟ ବି ସିଲେକ୍ସନ୍ ସରିଯାଇଛି। ସେମାନଙ୍କୁ ମଧ୍ୟ ବି ଦାୟିତ୍ୱ ଦିଆଯାଇଛି ସେମାନଙ୍କୁ। ସେମାନେ ମଧ୍ୟ ବି ତାଙ୍କର ସ୍କ୍ୱାଡ୍ କାମ, ଅବଜର୍ଭର କାମ କରିବେ। ପ୍ରତ୍ୟେକ ହବ୍ ସେଣ୍ଟରରୁ ମଧ୍ୟ ଯିବ ଅବଜର୍ଭର ଯିବେ, ସେମାନେ ମଧ୍ୟ ବି ସେଇ ପରୀକ୍ଷା ସେଣ୍ଟର ରହିବେ ଏବଂ ସେମାନେ ମଧ୍ୟ ବି ତାଙ୍କର ଅବଜର୍ଭର ରିପୋର୍ଟ ମଧ୍ୟ ବି ଆମକୁ ଦେବେ। ଆମେ କପି ରୋକିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରିଛୁ।
ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ଲାଗିପାରିଲା ନାହିଁ ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି। 1143 ପରୀକ୍ଷା କେନ୍ଦ୍ରରୁ 1090ଟି କେନ୍ଦ୍ରରେ ସିସିଟିଭି ଲାଗିଥିବା ବେଳେ 53ଟି କେନ୍ଦ୍ରରେ ଲାଗିପାରି ନାହିଁ ସିସିଟିଭି। 28 ତାରିଖ ସୁଦ୍ଧା ସିସିଟିଭି ରିପୋର୍ଟ ଦେବାକୁ କହିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ସିସିଟିଭି ଲାଗିନଥିବା ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଖୁବ୍ ଶୀଘ୍ର ସିସିଟିଭି ଲଗାଇବା ସହ ପରୀକ୍ଷା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ଅଧ୍ୟକ୍ଷ କହିଛନ୍ତି।
ଆମର ସିସିଟିଭି ଲାଗିବା ପାଇଁ ଆନୁଷ୍ଠାନିକ ପ୍ରକ୍ରିୟା ଅଲରେଡ଼ି ଶେଷ ହୋଇଛି। ସରକାର ଏପର୍ଯ୍ୟନ୍ତ କୌଣସି ଫଣ୍ଡସ୍ ଦେଇନାହାନ୍ତି। ତଥାପି ମୁଁ ଆଶା ରଖିଛି ଦେବେ ଏବଂ ଆଜି ଅର୍ଡ଼ର ପ୍ଲେସ୍ ହେବ ଫାର୍ମକୁ, ସିସିଟିଭି ଲାଗିଯିବ। ଆପଣଙ୍କର 28 ତାରିଖ ସୁଦ୍ଧା ସିସିଟିଭି କମ୍ପ୍ଲିଟ୍ ହେଇଯିବ। ପରୀକ୍ଷା ପାଇଁ ସମସ୍ତ ପ୍ରସ୍ତୁତି ସରିଲାଣି।
ମାର୍ଚ୍ଚ 3ରୁ 28 ହେବ ଯୁକ୍ତ 2 ପରୀକ୍ଷା। ପରୀକ୍ଷା ଦେବେ 3,50,800 ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।